କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ପଞ୍ଚାୟତର ପିପଲପଦରଠାରେ ଏକ ଅଟୋ ଦୁର୍ଘଟଣା ହୋଇଯାଇଛି। ସୂଚନାରୁ ଜଣାଯାଏ, ଅଟୋ ଗାଡ଼ି ନମ୍ବର OD 12 E 4268 ଭବାନୀପାଟଣାଠାରୁ ବାଲିଗୁଡ଼ାକୁ ଯାଉଥିଲା ବେଳେ ନର୍ଲାଠାରେ ଅଟକାଇ ୮ ଜଣ ମହିଳା ଅଟୋ ଗାଡ଼ିରେ ବସିଥିଲେ। ଭାଗ୍ୟବଶତଃ ଅଟୋ ଗାଡ଼ିଟି ନର୍ଲାଠାରୁ ୩ କିଲୋମିଟର ପିପଲପଦର ମୁଖ୍ୟ ରାଜ୍ୟ ରାସ୍ତାରେ ଦୁର୍ଘଟଣା ହୋଇଥିଲା। ଅଟୋ ଚାଳକଟିର ଭାରସାମ୍ୟ ହରାଇଥିଲା ବେଳେ ଗାଡ଼ିଟି ଓଲଟି ଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ଯାତ୍ରୀମାନେ ଅନେକ ଆଘାତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ବାଗପୁରର ୫ ଜଣ ମହିଳା, ତୁଲାପଡ଼ାର ଜଣେ ମହିଳା, କୋରିଣ୍ଡି ଖୁଣ୍ଟିର ଜଣେ ମହିଳା। ସେମାନେ କଳାହାଣ୍ଡି ଉତ୍ସବକୁ ଯାଇ ନିଜ ଘରକୁ ଫେରୁଥିଲା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ନର୍ଲା ପୋଲିସ ପହଞ୍ଚି ଆହତମାନଙ୍କୁ ପ୍ରଥମେ ନର୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇ ଚିକିତ୍ସା କରାଯାଇଥିଲା। ଏଥିରେ ଅଟୋ ଚାଳକ ଓ ତାହାର ସହଯୋଗୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅଟୋକୁ ଜବତ କରି ନର୍ଲା ପୋଲିସ ତଦନ୍ତ ଚଳାଇଛି। ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।